ଭାରତୀୟ ଯବାନଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା, ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ନର୍ଲା ଆଇଆଇସି ମମତା ପାଣିଗ୍ରାହୀ। ସାଂଘାତିକ ଅଭିଯୋଗ ଆଣିଲେ ଭାରତୀୟ ସେନାର ଯବାନ ସୁଶାନ୍ତ ଠାକୁର। ସଙ୍କଟରେ ଭାରତୀୟ ସେନାର ଜୀବନ। କୁଆଡ଼େ ଗଲେ ନର୍ଲା ଆଇଆଇସି ମମତା ପାଣିଗ୍ରାହୀ? ପୁଣି ଆଇଆଇସିଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ବଟି ନେଇ ଦୋଷୀଙ୍କୁ ସୁରକ୍ଷା ଦେଉଛନ୍ତି କି ନର୍ଲା ଆଇଆଇସି ମମତା ପାଣିଗ୍ରାହୀ? ଆଇଆଇସିଙ୍କ ନାଁରେ ଆସୁଛି ମାଳମାଳ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ? କଣ ନର୍ଲାବାସୀଙ୍କୁ ଏଭଳି ସୁବିଧା ଦେବା ପାଇଁ ଆଇଆଇସିକୁ ନର୍ଲା ଆଣିଥିଲେ କି ପୂର୍ବତନ ବିଧାୟକ ଭୂପିନ୍ଦର ସିଂ? ନର୍ଲା ଥାନା ଅନ୍ତର୍ଗତ ମୁଣ୍ଡାଗାଁର ଯୁବକ ସୁଶାନ୍ତ କୁମାର ଠାକୁର ଭାରତୀୟ ସେନାର ଇନଫେଣ୍ଟ୍ରି ରେଜିମେଣ୍ଟ ଜାମ୍ମୁରେ କାର୍ଯ୍ୟରତ ଅଛନ୍ତି। ସେ ନୂଆଖାଇ ପାଇଁ ଘରକୁ ଆସିଥିବା ସମୟରେ ଗତ 10 ତାରିଖ ଦିନ ତାଙ୍କୁ ମୁଣ୍ଡଗାଁର 6 ଜଣ ଦୁର୍ବୃତ୍ତ ଟାଙ୍ଗିଆରେ ମରଣାତ୍ମକ ଆକ୍ରମଣ କରିଥିଲେ। ଏଥିରେ ଯବାନ ସୁଶାନ୍ତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହାକୁ ନେଇ ସୁଶାନ୍ତ ଓ ତାଙ୍କ ଭାଇ ଯୁଗାନ୍ତ ନର୍ଲା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହି ଘଟଣାରେ ନର୍ଲା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଆଉ 3 ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ଦେଶର ସୁରକ୍ଷା ପାଇଁ ଭାରତୀୟ ଯବାନ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବା ବେଳେ ଯେତେବେଳେ ତାଙ୍କୁ ଗାଁରେ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି, ସେତେବେଳେ ପୋଲିସ ଅପରାଧୀମାନଙ୍କୁ ସୁରକ୍ଷା ଦେବା ପରି କାମ କରୁଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଭାରତୀୟ ଯବାନ ସୁଶାନ୍ତ ଠାକୁର।
ମୋର୍ ଭଳିଆ ଲୋକେ ପ୍ରଶାସନ ମୋତେ ସପୋର୍ଟ ନାଇଁ ଦେବା ତ ଆରୁ ଇ ଯେନ୍ ସାଧାରଣ ଲୋକମାନଙ୍କୁ କାଣା ସପୋର୍ଟ ଦେବେ? ଯିଏକି ପୋଲିସ, ଆମ ନର୍ଲା ଥାନାର ଆଇଆଇସି, ଅଦର ଯେ ଅଛନ୍ ଅଫିସର ଯାକ, ଇମାନେ ପଇସାର ଲାଗି କରୁଛନ୍ ନା ଇମାନଦାରୀ ହିସାବରେ କରବା କଥା, ସେ ଜିନିଷ ବି ନାଇଁ କରିପାରବା।
ଗୋଟେ ପଟେ ଭାରତୀୟ ଯବାନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ନର୍ଲା ଆଇଆଇସି ଲମ୍ବା ଛୁଟି କଟାଇବା ପାଇଁ ଚାଲି ଯାଇଥିବା ନର୍ଲା ଥାନା ପକ୍ଷରୁ ସୂଚନା ମିଳିଛି। ଶୁଣନ୍ତୁ କ'ଣ କହୁଛନ୍ତି ଇନଫେଣ୍ଟ୍ରି ରେଜିମେଣ୍ଟ ଜାମ୍ମୁରେ କାର୍ଯ୍ୟରତ ସେନାର ଯବାନ ସୁଶାନ୍ତ ଠାକୁର।
ମୋର ନାଁ ସୁଶାନ୍ତ ଠାକୁର, ମୁଣ୍ଡାଗାଁ କମଣ୍ଡା ପଞ୍ଚାୟତର। ଆଉ ମୁଇଁ 9 ତାରିଖ ଦିନ ବାସି ଦିନ, ନୂଆଖାଇ ଦିନ ନେକ୍ସଟ ଦିନ ମୋତେ ଆଘାତ କଲେ, ଯିଏକି ଧନୁ ପାତ୍ର ମୋତେ ପଛଆଡ଼ୁ ଧରିଥିଲେ, ଆଉ ଚୈତନ୍ୟ ପାତ୍ର ଆଉ ଯୁବରାଜ ପାତ୍ର, ଅନିଲ ପାତ୍ର, ଇଏମାନେ ମୋତେ ଆଟାକ୍ କଲେ। ଆଟାକ୍ କଲା ପରେ ମୋତେ ଟାଙ୍ଗିରେ ଯେମିତିକି ମୋର ମୁଡ଼ରେ ମାରିଛନ୍, ଆପଣମାନେ ଦେଖିପାରୁଥିବେ, ବହୁତ ଆଘାତ ହେଇଥିଲା। ତାପରେ ମୋର ଦୁଇ ଭାଇ ଆସିକିରି ମୋତେ ବଞ୍ଚେଇଛନ୍। ସେ ପାଖରେ ଅନେକ ଲୋକ ଥିଲେ ଯିଏକି ସପୋର୍ଟ ନାଇଁ କରି। ତାପରେ ମୁଇଁ ହସ୍ପିଟାଲରେ ମୋତେ ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ଆମେ ପୋଲିସ ପ୍ରଶାସନକେ ଜଣେଇଥିଲୁ। ପୋଲିସ ପ୍ରଶାସନ ମୋର ପାଖେ ନାଇଁ ପହଞ୍ଚି, ଯେହେତୁ ମୁଇଁ ସିରିୟସ୍ ଥିଲି ଆଉ ହସ୍ପିଟାଲରେ ଆଡ଼ମିଟ୍ ବି ଥିଲି। ଏଇଟା ଦେଖନ୍, ମୋର ପହଲା ରିପୋର୍ଟ, ଯେନ୍ଟାକି ସିଟି ସ୍କାନ୍ କହେସନ୍, ଆଉ ଏଇଟା ହେଉଛି ସିଏ ସିଟି ସ୍କାନ୍, ଯେନ୍ଟାକି ମୋର ହାର୍ଟ ଫ୍ରାକ୍ଚରରୁ ନେଇକରି ମୋର ବ୍ରେନ୍ ଉପରେ ସବୁ ମାଡ଼ ହେଇଛେ। ଆଉ ସେକେଣ୍ଡ ଯେନ୍ଟାକି ମୋର ଲେଗ୍ ଗୋଡ଼ର ତାର ଏକ୍ସରେର ରିପୋର୍ଟ ଅଛି, ଏଇଟା ଯେନ୍ଟାକି ମୋର ପାଖେ ଅଛି। ଆଉ ଇଏ ହେଲା ମୋର ମେଡ଼ିକାଲ ରିପୋର୍ଟ। ଆଉ ଏଇଟା ହେଲା ଯେନ୍ଟାକି ଆମେ ମମତା ପାଣିଗ୍ରାହୀ ଯେନ୍ଟାକି କେସ୍ ଏଫଆଇଆର୍ କରିଥିଲୁ ଆମେ ସେ ବିଷୟରେ। ଏଇଟା ସେ ଏଫଆଇଆର୍ ଅଛି। ଇନ ସାଫ ଲେଖା ହେଇଛି ଯେ ଯୁବରାଜ ପାତ୍ର, ଚୈତନ୍ୟ ପାତ୍ର, ଘନ ପାତ୍ର, ସରି, ଘନ ପାତ୍ର, ରଞ୍ଜୁ ଠାକୁର ଆଉ ଅନିଲ ପାତ୍ର। ତ ଇ 6 ଜଣଙ୍କର ଭିତରେ ଆମେ ଯେନ୍ ରିପୋର୍ଟ ଦେଇଥିଲି ମୁଇଁ, ତ ସେ ଭିତରେ ବର୍ତ୍ତମାନ 3 ଜଣକେ କୋର୍ଟ ଫରୱାର୍ଡ ହେଇଛି, ବାକି 3 ଜଣକେ ପୋଲିସ ପ୍ରଶାସନ ଅବହେଳା ସହିତ ଛାଡ଼ି ଦେଇଛି। ତ ଇ ଜିନିଷ ଯଦି କ୍ରିମିନାଲକେ ବଢ଼ାବା ଦେଲେ ନେକ୍ସଟ ଟାଇମ୍ ଆର୍ କିଛି ବି ଘଟଣା ହେଇପାରେ। ତ ଇନର ଯେନ୍ ମୋର ଜୀବନ ପ୍ରତି ଯେନ୍ କଷ୍ଟଲି ଅଛେ କି କିମ୍ବା ମାରିଦେବେ କାଣା ହେବେ, ସେ ମାନେ ଓପନଲି କହୁଛନ୍ ମାରିଦେମୁ ବୋଲିକିରି। ତ ମୁଇଁ ଆଉ ଆପଣ ଦେଖିଲେ ମୋର ରିପୋର୍ଟ ଯାକ ସବୁ। ମୁଇଁ ଜଣେ ସୋଲଜର, ଯେହେତୁ ଇନଫାଣ୍ଟ୍ରି ରେଜିମେଣ୍ଟର ଲେଫ୍ଟନାଣ୍ଟ କମାଣ୍ଡ ଅଛି। ଯେହେତୁ ମୋର ଭଳିଆ ଲୋକେ ପ୍ରଶାସନ ମୋତେ ସପୋର୍ଟ ନାଇଁ ଦେବା ତ ଆରୁ ଇ ଯେନ୍ ସାଧାରଣ ଲୋକମାନଙ୍କୁ କାଣା ସପୋର୍ଟ ଦେବେ? ଯିଏକି ପୋଲିସ, ଆମ ନର୍ଲା ଥାନାର ଆଇଆଇସି, ଅଦର ଯେ ଅଛନ୍ ଅଫିସର ଯାକ, ଇମାନେ ପଇସାର ଲାଗି କରୁଛନ୍ ନା ଇମାନଦାରୀ ହିସାବରେ କରବା କଥା, ସେ ଜିନିଷ ବି ନାଇଁ କରିପାରବା। ତ ଏଇଟା ଲୋକମାନଙ୍କର ଆଗରେ ପହଞ୍ଚିବା କଥା। ନର୍ଲା ପୋଲିସର ଯେତେ ଭଲ୍ ନା ଖରାପ ସେଟା ତାଙ୍କେ ବୁଝିବେ, ପବ୍ଲିକ ବୁଝିବେ। ବାକି ମୋତେ ଯେନ୍ ମାରବାର ଧମକ ଦଉଛନ୍ ଆଗେ ପଛେ ଯେନ୍ଟା, ମୁଇଁ ମୋର୍ ଘରକେ ନାଇଁ ଯାଇପାରବା ନା କିଛି କରି ନାଇଁ ପାରବା। ତ ଏବେ ମୋର୍ ମୁଡ଼ର ଠିକ୍ ନାଇଁ ନା, ଯେହେତୁ ମୋର ମାନେ ଡିଭାଇଡ଼ ହେଇଯାଉଛି, ମୁଇଁ ନିଜେ କାଣା କହେସି ସେଟା ମୁଇଁ ନିଜେ ବି ମାନେ ନାଇଁ ଜାଣିପାରୁନି। ମାତ୍ର ଆମର ସନ୍ତୋଷ, ଯେନ୍କି ସନ୍ତୋଷ ପାତ୍ର ବୋଲିକରି ଯେନ୍ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍, ତାଙ୍କେ ମୁଇଁ କଣ୍ଟାକ୍ଟ କରିଥିଲି। ତାଙ୍କେ ମୋତେ ଏଡ଼େଇ ଦେଲେ ଆଉ ମୋର ଫୋନ୍ ବି ତାଙ୍କେ ନାଇଁ ଉଠାଲେ କି କିଛି ନାଇଁ ବି ଜଣାଲେ। ତ ସେ ଭିତରେ ପୋଲିସ ଆଉ ନ୍ୟୁଜ୍ ଚ୍ୟାନେଲ୍ ଭିତରେ ତାଙ୍କର କିଛି ଡିଲିଂ ଥିବା, ସେଇଟା ତ ମୁଇଁ ନାଇଁ କହିପାରେ। ଆଉ ବାକି ଯେନ୍ ରହିଲା, ମୁଇଁ ଫୋକସ୍ ନ୍ୟୁଜ୍ ଚ୍ୟାନେଲ୍ ଏଡ଼ିଟର୍କେ ମୁଇଁ କଣ୍ଟାକ୍ଟ କରିଥିଲି ଆଉ ଏଡ଼ିଟର୍ ମୋତେ ସାହାଯ୍ୟର ହାତ ବଢ଼ାଲେ, ଯେହେତୁ ଫୋକସ୍ ନ୍ୟୁଜ୍ ଚ୍ୟାନେଲ୍ର ମୋତେ ସାହାଯ୍ୟ କରୁଛନ୍ ଆଉ କରବେ ବୋଲିକରି ମୋର ସବୁ ଆଶା ଭରସା ସବୁ ଅଛି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।